ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣକୁ ବାହାର କରି ଫୋପାଡ଼ି ଦେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯେତେ ଏପରି ଭାବରେ ଡିଜି ମାନେ ଯେମିତି କଣ୍ଢେଇ, ଡିଜି ମାନେ ଯେପରି ଭାବରେ କଣ୍ଢେଇ ସାଜିଛନ୍ତି, ଯେତେବେଳେ ଯାଉଛନ୍ତି ଯାହାକୁ ସୁଟ୍ ମାରିକିରି କିକ୍ ଆଉଟ୍ କରୁଛନ୍ତି, ଯେତେବେଳେ ଯାଉଛନ୍ତି ତାକୁ ଆମନ୍ତ୍ରଣ କରୁଛନ୍ତି। ଏଇଟା ନୂଆ କଥା ନୁହଁ, ଏଇଟା ପୁରୁଣା ଅଭ୍ୟାସ। ଏଇଟା ନୂଆ କରି ଡିଜିକି ଆଉଟ୍ କରୁନାହାନ୍ତି, କିକ୍ ମାରିନାହାନ୍ତି। ଆ ପୂର୍ବରୁ ଅନେକ ଡିଜିକି କିକ୍ ମାରିଛନ୍ତି। ଆରେ ଅମରେନ୍ଦ୍ର ପଟ୍ଟନାୟକ ଭଳିଆ ଗୋଟେ ଭଲ ଡିଜି, ତାଙ୍କୁ ତ ବାହାର କରିଥିଲେ, କିକ୍ ମାରିଥିଲେ। ଏପରି ଭାବରେ ଅନେକ ଡିଜିକି କିକ୍ ମାରିଛନ୍ତି, ମାରିକୁ ମାରିଛନ୍ତି, କେବି ସିଂଦେବକୁ ମାରିଛନ୍ତି, ଏପରି ଭାବରେ ଅନେକ ଡିଜିକି ମାରିଛନ୍ତି। କିକ୍ ମାରିବାରେ ସରକାର ଅଭ୍ୟସ୍ତ, ଏଇଟା ନୂତନତ୍ୱ ନୁହଁ।